ତ ପ୍ରଶାନ୍ତକୁ ବେଶୀ ଭଲ ପାଏ, ତାର ଯେତେବେଳେ ଯାହା ଦରକାର ଦଉଛି ନା ନାଇଁ?
ପିଟୁଆଇରେ ଲେବର ନ ମିଳିବାରୁ ପିଟୁଆଇ ନିଜେ ଖଟୁଛନ୍ତି।
କଣ କରିମି ଯେତେବେଳେ ଆଉ ପରିସ୍ଥିତି ଆଉ। ତ ପୁରା ସେଇ ପାଖରୁ କାମ ମାନେ ଆରମ୍ଭ ହେଇକି ବାଉଣ୍ଡ୍ରି ୱାଲ୍ ଦେଖନ୍ତୁ କୋଉ ଖୁସି ନାଚି ଦିଅନ୍ତି ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାତ୍ରା ଦେଖା ଚାଲିଛି। ମେଲୋଡି ବର୍ତ୍ତମାନ ସରିଯାଇଛି, ନାଟକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆଉ ସମସ୍ତେ ଯେ କଣ ହେଲା?
ଯାତ୍ରାଟା କାଲି ହଉଥିଲା, ରାନ୍ଧିଥିଲା, ଅନୁରୋଧ ହେଇଛି, ଆଜି ପୁଣି ହବ।
କୋଉଠି ଯାତ୍ରା ଅନୁରୋଧ ବି ହଉଛି ମା, ତୋର ଖବର ଅଛି?
ବିବାହର କହୁଥିଲା, ଯାଇଥିଲା କାଲି।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଯାତ୍ରା ଦେଖା ଚାଲିଛି। ବର୍ତ୍ତମାନ ଜେଜେ ଜେଜେମା ବର୍ତ୍ତମାନ ଯାତ୍ରା ଦେଖୁଛନ୍ତି। ଆଉ ଖୁସିମା ଏପଟେ ରେଡି ହେଇ ସାରିଛନ୍ତି। ଖୁସିମା କୁଆଡେ?
ବାବା, ମେକଅପ୍ କେମିତି ଲାଗୁଛି?
ଏସ୍, ପୁରା ଅତି ଓଭର।
ବଢିଆ ନା?
ନା, ଓଭର।
ଓଭର ନା?
ହଁ।
ବଢିଆ ନା?
ତ ବର୍ତ୍ତମାନ ଏପଟୁ ଚାଲି ଚାଲି ଆସୁଛନ୍ତି।
ବଢିଆ ଦେଖାଯାଉଛି ନା?
ଦେଖନ୍ତୁ, ମାମୁନି ପୁରା ସିଧାସଳଖ ଚାଲି ଚାଲି ଆସିଥିଲେ।
ବଢିଆ ଦେଖାଯାଉଛି ନା?
ହଁ, ବହୁତ ସୁନ୍ଦର ଲାଗୁନାହିଁ?
ଦେଖିଆ ନା, ଆଉ ହେଡ କ୍ଲିପ୍ ଯୁଗ ଅଛି ନା?
ଏସ୍।
ମୁଁ ତ ନିଜେ ସଜେଇଛି ନା ଏଇଟା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଏପଟେ ବର୍ତ୍ତମାନ ଫଳ ସବୁ ପ୍ୟାକ୍ କଲେଣି। ତ ବର୍ତ୍ତମାନ ଆମେ ବାହାରିବା ମାମୁଁ ଘର, କାହିଁକିନା ଆଜି ହେଉଛି ମାମୁଁ ଘର ଅଷ୍ଟମ ପ୍ରହରୀ। ତ ସେଥିପାଇଁ ବର୍ତ୍ତମାନ ସବୁ ଫଳ ପ୍ୟାକ୍ ହେଇଗଲା। ଓକେ, ବୋଉ କିନ୍ତୁ ଯିବନି।
ଚାଲ।
अरे बेटी, जाएंगे अभी? रेडी ମାମୁନି, ରେଡି ତ?
କୁଆଡ଼େ?
ବାହାରି ସାରିଲୁ? ଯିବୁନି? ମେକଅପ୍ଟା ନଉନୁ ମୁଁ ଟିକେ, ମତେ ଟିକେ ଦେଖ।
ତୁ ମିରର ଆଗରୁ ତୁ ଜାମାଟା ଖୋଲୁନି ତ ଭାଇ, ଗାଧଉଛୁ ନା ତୁ?
ତ ଫ୍ରେଣ୍ଡସ୍,
ଏ ଜାମାଟା ତ ଖୋଲୁଛୁ ନା ଭାଇ, ଏଇ ଜାମାଟା ଏଇଟା ଏଇଟା ପିନ୍ଧି ନା, ଏଇଟା ପିନ୍ଧିକି ଘାଣ୍ଟି ଦେଲାଣି ଏଇ ଜାମାଟା।
କଣ କରିମି ତାହେଲେ?
ଆଉ ଗୋଟେ ଜାମା ପିନ୍ଧି।
ସେ କାହିଁ ପିନ୍ଧୁଛନ୍ତି ଜାଣିଛ ନା? ସେ ଡ୍ରେସଟା ସେ ଟିକେ ପତଳା ଦେଖାଯାଉଛନ୍ତି ବୋଲି ସେ ଡ୍ରେସଟା ପିନ୍ଧୁଛନ୍ତି।
ପତଳା ନୁହଁ, ମତେ ଏଇଟା ଭଲ ଲାଗୁଛି ପିନ୍ଧିବା ପାଇଁ।
ମଳି କରିଦେଇ କଟ।
କୋଉଠି ଆଜି ବା ଧୋଇଥିଲେ ରୂପ ସକାଳୁ ଧୋଇଥିଲେ।
ପାରୁ ଉଠେଇ ଦେଲାଣି ସବୁ।
ଧୋଇଥିଲ ନା ଆଜି? ହଁ, ଚେଞ୍ଜ କରିଦଉଛି।
ପାରୁ ଭିତରେ ସବୁ କମ୍ବଳ ଯୋଉ
ହେ ଭଗବାନ, ତୁ ନିଜେ ତ ଧୋଇଦେବା କଥା ନା।
ଏ ସୁଇଟର ତ ଆଣିଛି ବୁଢା।
ସାଉଣ୍ଡଟା ଦିଅ ସରୁ ସରୁ।
କୋଉଟା ପିନ୍ଧିବି ଭାବୁଛି ମୁଁ ଏବେ, ଖୋଜିକି ପାଉନି।
ଲୁଙ୍ଗି ଗଞ୍ଜି ଭାଇ ପିନ୍ଧେଇ ପଳା।
ହୁଁ?
ଭାଇ, ଜାଣିଛୁ ନା, ଲୁଙ୍ଗି ମାନେ କି ନାମ ଧରା ହଉଥିବ ନା, ତୁ ବର୍ତ୍ତମାନ ଧୋତି ଫୋତି ଗୋଟେ ପିନ୍ଧିକି ଯା। ତୁ ରହ, ଧୋତି ଫୋତି ଗୋଟେ ପିନ୍ଧିକି ଯା, ଶୁଭ ଶୁଭ କାମରେ ଯାଆନ୍ତି।
ମାମୁନି, ମାମୁନ ଲୋ।
ହଁ, ଏଇଟା ଗୋଟେ ପିନ୍ଧିଲେ ଗୋଟେ ଡ୍ରେସ ଦେଖା କଣ ଦେଖାଉଥିଲା?
ହଁ।
ରାଣ ଅଛି ସେଠି, ସେ ପିନ୍ଧି ପିନ୍ଧି ଘାଣ୍ଟି ଦେଲୁ ଏ ଜ୍ୟାକେଟ।
ବ୍ଲେଜରଟା ପିନ୍ଧିଲେ ଭଲ ଲାଗୁଥିଲା ନା? ଏମିତି ଭଲ ଲାଗୁଛି।
ଆଉ
ମୋଟା ଦେଖାଯାଉଛି ଏଥିରେ।
ଏଇଟା ପଛ।
ରେଡି।
ମାନେ ଏଇଟା କଣ ଗୋଟେ ନୂଆଟେ ଭଳିଆ ଦେଖା, ଏଇଟା ପିନ୍ଧି ପୁରା ଘାଣ୍ଟ କରିସାରିଲୁଣି ତୁ।
ଏଇଟା ନୂଆ ଡ୍ରେସଟା ଥରେ ପିନ୍ଧିଛନ୍ତି।
ଘାଟ ମାନେ ସବୁ ପରିବା ସେଥିରେ ପଡିଯାଇଛି।
ସେଟା ପଡିଯାଇଛି, ଏଇଟା ମିକ୍ସଚରଟା।
ଏଇଟା କ୍ଷୀରିଟା।
ମିକ୍ସଚରଟା।
ହାତ ସବୁ ଫାର୍ମ ହାଉସ ହେଇଗଲାଣି, ସେ ରୂପ ରଙ୍ଗ ଚେଞ୍ଜ ହେଇଗଲାଣି। ଦେ ଟିକେ ବଡି ଲୋସନ।
ଏଇଟା ହିଁ ତ ଅରିଜିନାଲ ରୂପ।
ଏଇ ମୋ ଅରିଜିନାଲ ରୂପ ଏଇଆ ନୁହଁ। ମାମୁଁ ଘରଠୁ ଆଇଲା ଘାଣ୍ଟ ଆଣିବି ନା ତମ ନେଇ? ହଁ, ନ ଆଣିଲେ ଘରକୁ ଏଣ୍ଟ୍ରି ନାହିଁ। ବାମୁନି କହୁଛି ନ ଆଣିଲେ ଘରକୁ ଏଣ୍ଟ୍ରି ନାହିଁ। ହେ ଭଗବାନ, ତ ଚାଲୁନୁ। ହୁଁ, ଖୁଡି ବାପୁନ ପଳେଇଛନ୍ତି।
ମାଉନ।
ମାଉନ, ଖୁଡି, ବାପୁନ, ମାଉନ ସବୁ ଯାଇସାରିଛନ୍ତି। ତ ଓକେ, ଚାଲନ୍ତୁ, ଡେରି ନ କରି ଆମେ ଏବେ ବାହାରିବା।
ଚାଲ।
ଅନେଇଥିଲି ଗୋଟେ କଦଳୀ ଖାଇଥାନ୍ତୁ, ଜଣା ପଡୁଥିଲା।
ସାନ ବି ମୁଁ ଖାଇଥାନ୍ତି।
ହେସ୍।
ଗାଡ଼ି ତୋର।
ଏଇ ଚାବିଟା ଆଣି ମାମୁନି, ତା ଜଣ ଡ୍ରର ଅଛି ଗାଡି ଚାବିଟା।
ପଇସା।
କଣ ହେଲା?
ସିଏ ଭାବୁଛି କାର ଯିବ, ଡୋର ଫୋର ଖୋଲି ବସିଲାଣି।
କାର ନା ବାଇକ୍, ବୁଲେଟ।
मैं जानता हूँ।
ସତରେ କାର ନେଇକି ଯିବ? ଏଇ ତୋ ଏଇ ପଇସା ସେଇ ଆଡରେ ଥିଲା, କାର ନେଇଥିଲା, ମତେ ନେଇ ଦେଇଥିଲା, ନେଇ ରଖିଲି।
ଚଲ, ବାଏ ବାଏ।
ନା, ମୁଁ ପାଠ ଦେବି।
ଆଇଲେ ପାଠ ପଢିବୁ ଶୀଘ୍ର ଆସିବୁ। ହାତ ଚାପିବ ଏଠି, ହାତ ଦେନା। ହଉ, ବଦମାସ ହେବୁନି, ବାବା ସାଙ୍ଗେ ପଳେଇ ଆସିବୁ।
ମାମୁଁ ନେଇ ପଳେଇ ଆସିବ ନା? ମାଉ ଯଦି ଜିଦ୍ଦି କରିବେ ଲୋକଙ୍କର।
ମାମା ଯଦି ଜିଦ୍ଦି କରିବ ଲୋକଙ୍କ ଆଗରେ କ'ଣ ରହିବା ପାଇଁ, ତାହେଲେ କ'ଣ କରାଯିବ?
ଗୀତା ତମ ମା କହିଲେ ମାକୁ ନେଇକି
ଖୁସିମା, ତୁମେ ଯେତେବେଳେ ଯାଇ ସେଠି ପହଞ୍ଚିବ, ସର୍ବପ୍ରଥମେ କ'ଣ କରିବ?
ସମସ୍ତେ ଜୁହାର ହେଲେନି।
ସମସ୍ତଙ୍କୁ ଜୁହାର ହବ, ତାପରେ?
ବାବା। ବାବା, ଆମେ କେତେବେଳେ ଆସିବା?
ଯାଇକି ଭୋଗ ଦେଇକି ପଳେଇ ଆସିବ।
ଖାଇବାନି?
ଖାଇବା? ତମେ ଖାଇବ? କ'ଣ ଖାଇବ? ଆଁ, ଖାଇକି ଆସିବ ତମେ?
ହଉ।
ଆଁ?
କଣ ଖାଇବା ହେଇନି କି?
କିଏ ଜାଣେ, ହେଇଥିବ କି ନ ହେଇଥିବ, ମୁଁ କେମିତି ଜାଣିବି? ଯଦି ନ ହେଇଥିବ? ହଉ, ମୋ କଥା ଶୁଣ। ତଥାପି ନା ନା, ଆମେ ଯଦି ଯିବା ଯାହା ଘରକୁ ଯାଆନ୍ତି, ସେ କ'ଣ ଆମେ ଖାଇବାକୁ ଡାକିଲେ ଆମେ କ'ଣ କହିବା? ନା ଖାଇବୁନି, ଭୋକ ଲାଗୁନି, ଏମିତି କୁହନ୍ତି ନା ନାଇଁ? ତମେ କ'ଣ କହିବ? ଆଁ, ତମେ କ'ଣ କହିବ କହୁନ? ଆଁ, କ'ଣ କହିବ?
ବାବା, ମତେ ଲାଗୁଛି ହେଇଥିବ ଟିକେ ପୁରୀ, ଡାଲମା, ମଟର ତରକାରୀ, ପାମ୍ପଡ଼, ପାସ୍, ଖଟା।
ନା ନା।
ହଁ। କଣ ଅଷ୍ଟପତ୍ର ଦିଆ ଆଇଁଷ ହୁଏ?
ନା, ସାଧା ହେଇଥିବ, ଭାତ ହେଇଥିବ।
ଭାତ ବି ହେଇଥିବ।
ଭାତ ହେଇଥିବ ଆଉ ନା ନା।
ପୁରୀ ବି ହେଇଥିବ ତା ସହିତ। କଣ କଣ ହେଇଥିବ?
କାହିଁକି ଜବରଦସ୍ତି? ନା, ଯଦି ନ ହେଇଥିବ କ'ଣ କରିବା? ତମକୁ କହିନା ପୁରୀ ଛାଣିକି ଦେବେ ତମକୁ, ଆଉ କ'ଣ? ନା କ'ଣ ତମର ପୁରୀ ଖାଇବାର ଅଛି ବୋଧେ ଇଚ୍ଛା?
ମତେ ପୁରୀ ଖାଇବାକୁ।
ହଁ, ଆମ ବାପ ଝିଅଙ୍କର ପୁରୀ ପସନ୍ଦ ନା କ'ଣ? ହଉ, ଗୋଟେ କାମ କରିବା, ଅଟା ଚାଉଳ କିଣିକି ନେଇଯିବା, କହିବା ପୁରୀ କରିକି ଦେବେ, ଆମେ ଖାଇକି ଆସିବା।
ହଁ, ଠିକ ଠିକ। ଅଟା ନୁହେଁ, ମଇଦା, ମଇଦା।
ମଇଦା ପୁରୀ, ଓକେ।
ମଇଦାରେ ବା ପୁରୀ ବନାନ୍ତି। ରଙ୍ଗୀନ ରଙ୍ଗୀନ।
ରାମଦେବ, ଚଲ ଚଲ ଚଲ। ଭାଇ।
ହରେ କୃଷ୍ଣ, ହରେ କୃଷ୍ଣ।
କଣ ସାଇଡ ଦେ, ସାଇଡ।
କୃଷ୍ଣ ହରେ
କଣ ଲଗେଇବୁ ନା? ହଁ।
ହରେ ରାମ।
ବାବା।
ହୁଁ।
ରାମ ରାମ।
ହଉ।
ହରେ ହରେ।
ହ୍ୟାଲୋ भाभी जी, नमस्ते।
ନମସ୍ତେ।
ଇଏ ନା, ଇଏ ତ ମାମୁଁ ନା, ଏଇ ଯୋଉ କାନୁଆ ନୁହେଁ ନା, ଚାରି ପୁଅ। ମାମା।
ଘର ଲୋକ ତ ଏଇଠି, ଆଉ କଣ? ରୁଟି ବାଲା ଦାୟିତ୍ୱ ତୋର।
ଆଉ ସେ ଠିକ ରୁଟି କରୁଛି।
ହୁଁ, ମାଉସୀ ଠିକ ରୁଟି କରୁଛି। ହୁଁ, କଣ କେତେ ଥର ତୁ ଲଗଉଛୁ ଚନ୍ଦନ, କେତେ ଥର ଲିପୁଛୁ ତୁ? ହ୍ୟାଲୋ ଭାଇ, ନମସ୍କାର। ହ୍ୟାଲୋ ଭାଇ, ନମସ୍ତେ। ଦି ଜଣ କଣ ମ୍ୟାଚିଂ କରି ପିନ୍ଧିଦେଇଛ? ହଁ, ଦି ଜଣ ମ୍ୟାଚିଂ କରି ପିନ୍ଧିଦେଇଛ।
ଜାଣେ ଦି ଭଉଣୀ ବୋଲି।
ହୁଁ, ଭାଇ, ଏତିକି ପାରିବିନି, ଅଳ୍ପ ଟିକେ, ଅଳ୍ପ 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 ଅଳ୍ପ। ନା ନା ନା, ସତର ଅଳ୍ପ ଟିକେ ଦିଅ। କି ଲୋ, ରାଗିଛୁ ନା କଣ? ହଁ, ସତର। ହୁଁ, ରାଗିଛୁ?
ମାଙ୍କ ଭୋଗ ଟିକେ ଖାଇଦେ ତାରିଣୀ। ପଲିଥିନ ଗଲା।
ଗଲା ପରେ କାମରୁ ଆଇନି ମୁଁ, ସନ୍ଧ୍ୟା ହେଲାଣି ଆଇନି। ଭାଇ ଏତେ ଦିନ ପରେ ହାବୁଡ଼ରେ ମିଳିଛନ୍ତି। ରାଗି ଗଲୁଛ ନା କଣ? ତୁ ଦଉନୁ ମତେ, ତ ଭାଣିଜିରେ ଦବୁନି ନା ମାମୁଁ ଖାଇଦେ। ଲୋ, ଏତେ ଭାତ କଣ ଦେଲ?
ସବୁ ଖାଇବୁ।
ଏତେ ଭାତ ଆଁ?
ରୁଟି ଖାଇବୁ ନା?
ନା, ଭାତ ଖାଇଦେବି।
ସବୁ ସଫା କରି ନହେଲେ ଏଠି ଛାଡ଼ିବୁ।
ହେଲା, ବର୍ତ୍ତମାନ ରାମଦେବ ବାବାଙ୍କର, ମୋର, କୁସୁମାଙ୍କର ବସିଗଲୁ ଖାଇବା ପାଇଁ। ଖାଇସାରି ବର୍ତ୍ତମାନ ବାହାରିବା ଘରକୁ। ରାମଦେବ ଯିବୁନି ନା? ଯିବୁନି? ନୂଆ କହିଥିଲା ଯିବା ନାହିଁ। କଣ କରିବା କୁସୁମା? ମାଉ ତ କହୁଛି ଯିବନି।
ମୋ କଥା ମାନ ନାହିଁ, ନ ଯାଅ।
ହଁ।
କାଲି ଘରେ ପିଠା ଖାଇବା, କାଲି ଘରେ ପିଠା ଖାଇବା। ପିଠା ତ ମୁଁ କହିବି, କୁସୁମା କହିଲା ଗୀତା ବା, ମୁଁ କହିବି, କୁସୁମା କହିଲା, ବାବୁ ତୁ ଆଜି ସ୍କୁଲ ଯା, ତୁ ଆଜି ଯା ନା ଘରକୁ, କାଲି କିଛି।
କଣ କରିବୁ କହ, ତମେ କଣ କହିବ?
ଭିଡିଓଟା ସାରିଛି, ସେଠି କଣ ହେଲା? ଗୀତା ତ ଦେଖିଦେଲା ପାଖକୁ ତ ପିଟା ଦବ।
ତ ମାମା ବେଳେ ଖରାପ ଅନାନି ଭାଣିଜି, ତ ମାମା ଏବେ ମୋ ସାଙ୍ଗରେ ଯିବ ଆମ ଘରକୁ। ତ ମାମାକୁ ଛାଡ଼ିବୁନି, ତ ମାମା ପଳେଇବ ମୋ ସାଙ୍ଗରେ ଏବେ। ହେଲା, ଯିବୁ ନା ଆଜି? ଆଜି ଯିବୁ ନା ରହିବୁ? ଭାଉଜ କଣ ଭାଇ ରୁଟି ବେଲା ଶିଖଉଛନ୍ ନା? ହଁ ନା, ଯିବୁନି କିଲୋ ଆଜି? କେତେବେଳକୁ?
କେତେଟା ହେଲାଣି?
9:20 ହେଲାଣି।
9ଟା ହେଲା, 9ଟା।
9ଟା ବେଳକୁ ପଳେଇବି। 7:30, 7:30, ଏକାଥରେ କଣ କରିଦେଲେ 9:30, 9ଟା ବେଳକୁ।
ପୁରା ଦାୟିତ୍ୱ ପିଲାଟା ପୁରା। ହଉ, ଚାଲିଲି, ବାଏ। ହଁ, ମୁଁ ଚାଲିଲି, ଯାଉଛି।
ପଳେଇବୁ?
ହୁଁ। ହଁ, ଏଇ କୁସୁମା, ଚାଲୁନୁ ଯିବା। କୁସୁମା ଏଠି ପାଣି ଫାଣି ଦବା ଦବି କଲାଣି, ଆସେ। ତ ଚାଲିଲି। ସର ଦିଦି ତାଙ୍କର ଝୁଲା ମୁଲା ନେଇକି ଆଇଲାଣି କଣ, ଦିଟା ଝୁଲା ତାର ପ୍ୟାକିଂ। ଗଛ ରଖିଦେ। ରଖିଦେ ଏଇଠି। ହଉ, ଯାଉଛି, ବାଏ। ତ ଆମେ ଆସି ପହଞ୍ଚିଗଲୁ ଘରେ। କୁସୁମା, ଅଧିକା ଖାଇ ଦେଇଛି, ଚାଲି ପାରୁନୁ।
ଜଣ ପାକିଲେ ମୋ ପେଟ ପୁରା ଫୁଲ ହେଇଯାଇଛି। ଅଧିକା ଖାଇ ଦେଇଛ ବାବା? ବାବା, ବାବା, ମୋ ପେଟ ଫୁଲ ହେଇଯାଇଛି। ସେ ଗାଡ଼ିଟା କାହାର?
କିଏ ଆଇଛି? କୋଉ ଗାଡ଼ି?
ସେଇ ଯୋଉ ଗୋଟେ ଗାଡ଼ି ମଝିର। ସେଟା ଗାଡ଼ି।
ଇଏ କଣ ତରକାରୀ ନା ଭୋଗ ନା କଣ?
ସାର୍ଙ୍କର ବର୍ତ୍ତମାନ ଦେଖନ୍ତୁ, ସାର୍ ଆଉ ମ୍ୟାଡ଼ାମଙ୍କର ବର୍ତ୍ତମାନ ଯାତ୍ରା ଦେଖା ଚାଲିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ମାମୁଁ ଘରେ ବର୍ତ୍ତମାନ କ'ଣ ଦେଇଛନ୍ତି? ଭୋଗ ତରକାରୀ। ଆଉ କେତେ ହେଲା? 11 ନା 11। ତ ଫ୍ରେଣ୍ଡସ୍, ଆଜି କେହି ହେଲ୍ପର ଆସିନାହାନ୍ତି, ସେଥିପାଇଁ ଯେହେତୁ ମିସ୍ତ୍ରୀ ଆସିଥିଲେ, ଶଳା ଭିଣି ଆମେ ଚଲେଇଛୁ ଆଉ। ବାହାର। କାହିଁକିନା ସେପଟେ ଆମର ବଙ୍ଗାଳୀ ମିସ୍ତ୍ରୀ ଦିଆହେଇଛି, ସେପଟେ ଠିକାରେ କରୁଛନ୍ତି। ଏପଟେ ଆମର ଗୋଟେ ସାଇଡ଼୍ ଦିଆହେଇଛି, ଆମର ଓଡ଼ିଆ ମିସ୍ତ୍ରୀ କରୁଛନ୍ତି। ତ ଆଜି ଦେଖିଲା ବେଳେ ହେଲ୍ପର ତାଙ୍କର ନଥିଲେ ବୋଲି ଆଉ ଜଣେ ଦୁଇ ଜଣ କ'ଣ ତାଙ୍କର ଆସିନାହାନ୍ତି। ସେ କୁଆଡ଼େ ଗୋଟେ କାମରେ ଯାଇଛନ୍ତି, ଫେରିବେ 11ଟା ସୁଦ୍ଧା। ସେଥିପାଇଁ ଆମେ ସେପର୍ଯ୍ୟନ୍ତ ମିସ୍ତ୍ରୀକି ଆଜି ମାନେ ମାଲ ଯୋଗାଉଛୁ। ସେ ଆସିଲା ପରେ ତାପରେ କେତେଟା ହେଲା ଧନ? 13। କିନ୍ତୁ ଯେହେତୁ କାମ ଆମର ଟିକେ ଜଲ୍ଦି ଦରକାର, ମିସ୍ତ୍ରୀ ଆସିଥିଲେ ଆମେ ଛାଡ଼ିଲୁନି ଆଜି। ଆଉ ଗୋଟେ ପୁରା
ତ ଅଧିକା ସିମେଣ୍ଟ ଦେଇଛନ୍ତି।
ନା, ଗୋଟେ 20ଟାରୁ ଗୋଟେ।
ଦେଖ, ପିଟୁଆଇରେ ଲେବର ନ ମିଳିବାରୁ ପିଟୁଆଇ ନିଜେ ପଟୁଛନ୍ତି।
କ'ଣ କରିମି ଯେତେବେଳେ ଆଉ ପରିସ୍ଥିତି ଆଉ ଶଳା ମୁଁ ଆଜି ପୁରା ଫସି ଯାଇଛି।
ଦେଖ। ଭାଇ, ଅଧିକ ଅଧିକ ପୁରେଇ ଦଉଛନ୍ତି।
ରବ ମସଲା ଏତିକି ଗୋଳେଇଛି ମିସ୍ତ୍ରୀ କି।
ହଉଛି ହଉଛି, ଆଉ ଟିକେ।
ମୋଟରଟା ଚଲା, ମୋଟରଟା।
ଶଳା, ମୁଁ ଅଧା ମିସ୍ତ୍ରୀ ହେଲେ ଏଇଆ ହବ। ବନ୍ଧ ଭାଙ୍ଗି ଯାଉଛି।
ଡେମ୍ ବନେଇଥିଲେ, ଭାଙ୍ଗିଗଲା।
ନା, ଏଇଟା କେମିତି ଆସିବ କଣ? ବର୍ତ୍ତମାନ କାମ ଚାଲିଛି। ମାନେ ଏତେ ଟେନସନ୍, ମାନେ ଆଜି ମିସ୍ତ୍ରୀ ଆସିଛନ୍ତି, ହେଲ୍ପର ନଥିଲେ। ହେଲ୍ପର କୁଆଡ଼େ ଯାଇଥିଲେ, ଟିକେ ଟାଇମ୍ ଲାଗିଲା ଏବେ ଆସିବା ପାଇଁ। ତ ଆସିଲା ପରେ ମୁଁ ବର୍ତ୍ତମାନ ବ୍ଲଗ୍ସ ବନାଉଛି। ପାଖାପାଖି ମୁଁ 8ଟାରୁ ଆସିଲିଣି। ମିସ୍ତ୍ରୀ ବୋଧେ ତାଙ୍କର କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ସେ କ'ଣ ମାନେ ହେଲ୍ପର ଯେଉଁ ଭାଇ ପ୍ରୋବ୍ଲେମ୍ ଥିଲା, ସେ ଆସିନଥିଲେ। ଏଇଠି ମିସ୍ତ୍ରୀଙ୍କୁ ମାନେ ମସଲା ଗୋଳେଇକି ମୁଁ ଏବେ ବି ଦେଉଥିଲି। ତ ସେ ଆସିଲା ପରେ ବର୍ତ୍ତମାନ ସେପଟେ ଦେଉଛନ୍ତି, କାମ ହେଉଛି। ଆଉ ଏପଟେ ଆମର ମିସ୍ତ୍ରୀ ଭାଇ କାମ କରୁଛନ୍ତି। ପାଖାପାଖି ବାଉଣ୍ଡ୍ରି ୱାଲ୍ର ଯେଉଁ ଅଧା ଅଧି ଯୋଡ଼ା ଆଜି କମ୍ପ୍ଲିଟ୍ ହେଇଯିବ। ଆଉ ମାନେ ଅଧା ହେଇଯିବ, ଆଜି ଅଧା ହେଇଯିବ, ଆହୁରି ଅଧେ ରହିଲାଣି। ଆଉ ହାଇ। ତ ଏପଟେ ଦେଖନ୍ତୁ। ୟେସ୍, ତ ଏପଟେ ବର୍ତ୍ତମାନ କାମ ଚାଲିଛି।
मेरा मिस्त्री सब ईटा जुड़ा कर रहा है।
हाँ।
और जो हेल्पर है वो मसला गुड़ाई कर रहा है।
ओके, और बताओ, क्या बोलना है?
कर रहा है।
और इनका नाम है, ये नया प्लेयर अभी आया है, इनका नाम है रक्की भाई। और उनका नाम क्या?
जमीन।
जमीर भाई। वो नया नया प्लेयर सब आया है, इसलिए थोड़ा काम स्पीड चल रहा है, नहीं?
हाँ।
ତ ସେଥିପାଇଁ କାମ ବର୍ତ୍ତମାନ ଫାଷ୍ଟ ଚାଲିଛି। ଆଉ ଗୋଟେ ଓଭର ଆଉଟ୍ ହେଇଯାଇଛନ୍ତି ଆମର ଅଲିଭ ଭାଇ, ସେଥିପାଇଁ ତାଙ୍କ ମନ ଦୁଃଖ। ସେ ରନ୍ କରିପାରିଲେ ନାହିଁ, ତ ସେଥିପାଇଁ ତାଙ୍କ ମନ ଦୁଃଖରେ ସେ ଠିଆ ହେଇଛନ୍ତି। ତ ଏଇ ଭିଡ଼ିଓଟା ଦେଖିଲା ପରେ ପ୍ରୟାସ ଫୋନ୍ କରି ପଚାରିବେ କ'ଣ ହେଇଛି ତାଙ୍କର ସେ। ତ ଏମିତି କିଛି। ତ ଯାହା ବି ହଉ, ବର୍ତ୍ତମାନ ଏଭ୍ରି ଡେର ଡ୍ୟୁଟି, ମାନେ ରାତି ପାଇଲା ପାଖରୁ ଏଇଠି ରାତି ହେବା ପର୍ଯ୍ୟନ୍ତ। ଆଉ ସେଥିପାଇଁ ଘରର କିଛି ବ୍ଲଗ୍ସ ବେଶୀ କିଛି ସେୟାର କରିପାରୁନି ଆପଣମାନଙ୍କୁ, କାହିଁକିନା କାମର ଏତେ ଟେନସନ୍ ବର୍ତ୍ତମାନ। ତ ଆପଣମାନେ ଦେଖିକି ବୁଝିପାରୁଥିବେ, ପ୍ରତ୍ୟେକ ଦିନ କାମ ଚାଲିଛି। ଓହୋ। ତ ପୁରା ସେଇ ପାଖରୁ କାମ ମାନେ ଆରମ୍ଭ ହେଇକି ବାଉଣ୍ଡ୍ରି ୱାଲ୍ ଦେଖନ୍ତୁ କେଉଁ ଜାଗାରୁ ହେଲାଣି ବର୍ତ୍ତମାନ। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ତ ସେଇ ପାଖରୁ ବର୍ତ୍ତମାନ ନେଇକି ପୁରା ଏଇପଟେ ଆସିକି ପୋଖରୀ କମ୍ପ୍ଲିଟ୍ ହେଇକି ଏପଟେ ରାଉଣ୍ଡ ହେଇକି ତ ଏଇଟା ଯାଇକି ପୁରା ଲାଗିବ ସେଇଠି। ତାପରେ ପୁଣି ଏଇଟା ଲଙ୍ଗ ଚାଲିବ। ତ ଏମିତି ଲଙ୍ଗରେ ଏଇପଟେ କିଛି ହେଇଯାଇଛି ଅଳ୍ପ ବାଟ, ତ ସେଇଠି ବି କାମ କରୁଛନ୍ତି ମିସ୍ତ୍ରୀ, ସେଇଠି ଦେଖିପାରୁଥିବେ। ତ ଏମିତି କିଛି କାମ ଚାଲିଛି। ଆଉ ତ ଏପଟେ ପୁରା ଜୋରଦାର ଭାଇମାନେ ଆମର ମସଲା ଗୋଳେଇକି ଦଉଛନ୍ତି। କ'ଣ କହିବୁ କହ? ଏଇ କହୁଥିଲୁ କ'ଣ ଭିଡ଼ିଓ ମାରିବ ଭାଇ, କୁହ। ତ ମୁଁ ଆସି ପହଞ୍ଚିଲା ପରେ ସେ କହୁଥିଲା, ଭାଇ, ଆଜି କ'ଣ ବ୍ଲଗ୍ସ କିଛି ହବନି କି? ମୁଁ କହିଲି ହଉ, ବନେଇବା। ଆଉ ସେଥିପାଇଁ ମୁଁ ପଚାରିଛି, କ'ଣ କହିବୁ କହ। ଇଏ ଆମର ଅଛନ୍ତି ପ୍ରଶାନ୍ତ, ଦେଖିପାରୁଥିବେ। ଯାହା ପ୍ରଶାନ୍ତ କାମ ହେଲା କତରୁ ମୋ ପାଖରେ ରହିଛି ଏପର୍ଯ୍ୟନ୍ତ।
ପାନ ଖାଇଛ।
ହଁ, ତ ପ୍ରଶାନ୍ତଙ୍କୁ ବେଶୀ ଭଲ ପାଏ, ତାର ଯେତେବେଳେ ଯାହା ଦରକାର ଦଉଛି ନା ନାଇଁ? ହଁ, ପ୍ରଶାନ୍ତ ଯେହେତୁ ଆମର ଭାଇଟା, ତ ସେ ରହିଛି ପୁରା କାମ ଷ୍ଟାର୍ଟିଂରୁ। ଆଉ ଦେଖନ୍ତୁ ଗୋଟେ ପିଲା ସବୁବେଳେ, ଦେଖନ୍ତୁ ଗୋଟେ ପିଲା ସବୁବେଳେ ମୋବାଇଲ ଧରିକି ବସିଛି। ଏସ୍ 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 ପଳେଇଲା। ଏ ବା ବି ଏପଟେ ମୋବାଇଲ। କଣ ହେଲା? ଖୁଡ଼ି ମୋବାଇଲଟା ଧରିଥିଲା, ରଖିଦେଲା ଏବେ। ସବୁ ମୋବାଇଲ ଧରିଥିଲା, ଖୁଡ଼ି ମୋବାଇଲଟା ଧରିଥିଲା, ରଖିଦେଲା ଏବେ।
ହଁ, ମୁଁ ତାକୁ ଖାଲିଟା ରହିଥିଲି, ଗଲା ଖୁଡ଼ି ମୋବାଇଲ।
ବର୍ତ୍ତମାନ ଘରକୁ ଆସିଲି ଖାଇବା ପାଇଁ। ଖାଇକି ବର୍ତ୍ତମାନ ଖାଇବା ନେଇକି ଯିବି ମିସ୍ତ୍ରୀଙ୍କ ପାଇଁ। ଆଉ